Hello friend, welcome to my channel Aarti Kitchen. ଆଜି ଆମେ ଦେଶୀ କରଲାର ରେସିପି ବନାବାର୍ ଲାଗି ଯାଉଛୁଁ। ଏଦେ ମୁଇଁ ଦେଶୀ କରଲା ପାଇ ଆନିଛେ, ଏଟାକେ ଆଜି ସନ୍ଥିଲମି ମୁଇଁ ଟମାଟର ଦେଇକିରି। ଆର୍ ଇନେ କିଛି ନାଇଁ ଦିଏ। ଏଟା ଅଧା କାଟି ଦେଇଛେଁ, ଆର୍ ଏଇଟା କାଟମି ଅଧା ଅଛି। ଏଦେ ଦେଖୁନ୍, ଦେଶୀ କରଲା କେଡ଼େ ଛୋଟ ଛୋଟଟା, ପତଲା ପତଲା କରି ଏନ୍ତା କରି କାଟିଦେମା। ମୁଇଁ ଏଦେ କରଲାକେ କାଟି ସାରିକି ଧୁଇ ଧୁଆ କରି ରଖିଛେଁ। ଟମାଟର ଗୁଟେ କାଟି ଦେଇଛେଁ, ଆର୍ ଇଆଡ଼େ ଶୁଖା ମିର୍ଚା ଗୁଟେ ନେଇଛେଁ। ଆର୍ ଇଆଡ଼େ ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ବସେଇଛେଁ। କଢ଼େଇଟା ମୋର୍ ଗରମ ହେଇଗଲାନ, ତାର୍ ଉପରେ ତେଲ୍ 2 ଚାମଚ ଦେମା ଆମେ। ଆମର ଏ ତେଲ୍ ଗରମ ହେଇଗଲାନ, ଏନେ ସୋରିଷ ଚାମଚେ ପକେଇଦେମା। ଶୁଖା ମିର୍ଚା ଯେନ୍ ଗୁଟେ ରଖିଥିଲି, ଦୁଇ ଖଣ୍ଡ କରିକି ପକେଇଦେମା ଏନେ। ଏଟାକେ ଆମେ ଦେଶୀ କରଲା କି ମାନେ ଠୁସ୍ କରଲା ବି କହିସୁଁ ଆମେ। କରଲା ଖାଇଲେ ରକ୍ତ ସଫା ହେସି। ଏଟାକେ ନୁନ୍ ଚାମଚେ ଦେଇଦେମା ଆର୍ ହଳଦୀ ଚାମଚେ। ଏଟା ଥାଲିଟେ ଢାପିଦେମା। ଚାଲୁନ୍ ଦେଖମା ଆମର୍ କରଲା ସିଝଲାନ କାଇଁଛି। ଅଧା ସିଝିଗଲାନ, ଆର୍ ଟିକେ ଟିକେ ହେବା ଏଇଟା। ଏଟାର ଉପରେ ଆମେ ଟମାଟର ପକେଇଦେମା, ଯେନ୍ ଟମାଟର ଗୋଟେ କାଟିକି ରଖିଥିଲୁ। ଆର୍ ମିର୍ଚା ପାଉଡ଼ର ଟିକେ ଦେଇଦେମା। ଆଗରୁ ତ ମିର୍ଚା ଦେଇଛୁଁ, ଏଇଟା ଟିକେ ଆଗ ଦେମା। ଢାପି ଦେମା ଏନେ। ଚାଲୁନ୍ ଦେଖମା ଆମର୍ କରଲା ସନ୍ତୁଳା ହେଲାନ କାଇଁଜି। ଏଇଟା ଆମର ହେଇଗଲାନ କରଲା ସନ୍ତୁଳା। କେନ୍ତା ବଢ଼ିଆ ସୁନ୍ଦର ହେଇଛେ ଦେଖୁନ୍, କେନ୍ତା ବଢ଼ିଆ ହେଇଛେ। ଏଟାକେ ଯାଉଁ ଗ୍ୟାସ୍ ବନ୍ଦ କରିଦେମା, ଏଟାକେ ବାହାର କରିଦେମା ପ୍ଲେଟ୍ଟେ ନେ। ତାର ଉପରେ ଧନିଆ ପତ୍ର ଟିକେ ପକେଇଦେମା। ଆପଣମାନେ ବି ଦେଶୀ କରଲା ଆନିକିରି ଘରେ ବନଉନ୍, ଟ୍ରାଏଲ୍ କରୁନ୍, ଖାଉନ୍। ଏଇଟା ଖାଇଲେ ଦେହକେ ବହୁତ ଉପକାରୀ ଅଛି। ଇ ଭିଡ଼ିଓକେ ମୋର ଯଦି ପସନ୍ଦ ଲାଗଲା ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବେଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖବାକେ ପାଇବେ। All the best, thank you.